ହାଇ ଗାଇସ୍, ଆପଣମାନେ ଜାଣିଥିବେ ମୁଁ କମ୍ ସେ କମ୍ 10-15 ଦିନ ହେଇଗଲାଣି ଭିଡ଼ିଓ ଛାଡ଼ିନି କି ଅପଲୋଡ଼ କରିନି। ତ ନ ଛାଡ଼ିବା, ନ ଅପଲୋଡ଼ ନ କରିବାର କାରଣ ହେଉଛି ବହୁତ ବଡ଼ ଅସୁବିଧା ହେଇଯାଇଥିଲା। ଅସୁବିଧାଟା କ'ଣ? ବଡ଼ ଅସୁବିଧା ତ କହିହେବନି, ଛୋଟ ଅସୁବିଧା କହିଦେଉଛି। ତ ମେନ୍ ଅସୁବିଧା ହେଲା ମୋର ମୋବାଇଲ ପ୍ରୋବ୍ଲେମ୍ ଥିଲା। ମୋବାଇଲ ଏବେ ବି ପ୍ରୋବ୍ଲେମ୍ ଅଛି, କିଛି ଅସୁବିଧା ନାହିଁ, ଇଏ ସଲ୍ଭ ହେଇନି। ତ କ'ଣ କରିବି ଭାବିଥିଲି ଆଉ ଭିଡ଼ିଓ ଫିଡ଼ିଓ ବନେଇବିନି ଆଉ ଅପଲୋଡ଼ କରିବିନି, ଏକାଥରେ ଗାଁକୁ ଯାଇକି ଗାଁରୁ ସବୁ ଠିକ୍ଠାକ୍ କରିକି ତାପରେ ଭିଡ଼ିଓ ଅପଲୋଡ଼ କରିବି। ତ ଭିଡ଼ିଓ ନ ବନେଇଲା ବେଳକୁ ବି ରହି ହେଉନି। ତ ସେଥିପାଇଁ ବାଧ୍ୟ ହେଇକି କିଛି ପଇସା ଖର୍ଚ୍ଚ କରିକି ହାଲକା ହିସାବରେ ବନେଇ ଦେଇଛି। ଭାବୁଛି ଏବେ ଆଜିଠୁ ଷ୍ଟାର୍ଟ କରିବି। ତ କାହା କଥାରେ ଇଏ କିଛି ନୁହଁ କି ଅଲଗା କଥା କିଛି ନୁହେଁ, ତ ନିଜକୁ ଗୋଟେ ମାନେ ଅବାଗିଆ ଅବାଗିଆ ଲାଗିଲା, ମାନେ ଭଲ ଲାଗିଲାନି। ତ ମୁଁ ସେଥିପାଇଁ ଭିଡ଼ିଓ ଆଜିଠୁ ଷ୍ଟାର୍ଟ କଲି। ତ କ'ଣ କହିବାର କାମ କ'ଣ କି, ମୋ ମୋବାଇଲ ଟୋଟାଲ୍ କ୍ୟାମେରା ପୁରା ମାନେ ଖରାପ ଅଛି, ଭଏସ୍ ବି ଆସୁନି ବରାବର। ଆପଣ ଶୁଣିପାରୁଥିବେ ଧୀରେ ଧୀରେ ଭଏସ୍ ଆସୁଛି। ତ ମୁଁ ଜୋର କହୁଛି କିନ୍ତୁ ଭଏସ୍ ମୋର ପୁରା ସ୍ଲୋ, ଭଏସ୍ ଜମା କ୍ଲିଅର୍ ଆସୁନି। ତ ସେଥିପାଇଁ ଭାବିଥିଲି ଆଉ ବନେଇବିନି, ଏକାଥରେ ଗାଁକୁ ଗଲେ ସବୁ ଠିକ୍ଠାକ୍ କରିକି ବନେଇବି, ମାନେ ଭଲ ମୋବାଇଲ ଗୋଟେ ଆଣିବି। ମାନେ ଆଇଫୋନ୍ ଆଣିବା ପାଇଁ ଇଚ୍ଛା, ଚେଷ୍ଟା କରିବି ଆଇଫୋନ୍ ଆଣିବା ପାଇଁ, ଯଦି ନହେଲା ଭଲ ମୋବାଇଲ ଗୋଟେ 25-30 ହଜାର ଦେଇକି ଗୋଟେ ଭଲ ମୋବାଇଲ ଆଣିବି, ତାର ସବୁ ସଜବାଜ ସବୁ କିଣିଦେବି, ତାର ମାଇକ୍ରୋଫୋନ୍ ହଉ, ତାର ଷ୍ଟାଣ୍ଡ ଫାଣ୍ଡ ହଉ, ଯାହା ବି ହଉ ବନେଇଦେବି। ତାପରେ ଏଠି ସୁବିଧା ସମୟ ବି ମୋତେ ହେଉନି, ସୁବିଧା ବି ହେଉନି। ଦିନମାନେ କାମ କରୁଛି 12 ଘଣ୍ଟା, 8 ଘଣ୍ଟା, ସରି, 8 ଘଣ୍ଟା କାମ କରୁଛି, ଆଉ ତ ଟାଇମ୍ ବି ହେଉନି ଭିଡ଼ିଓ କରିବା ପାଇଁ। ତାପରେ ଭିଡ଼ିଓ କରିବା ପାଇଁ ପିଲା ବି ନିହାତି ଦରକାର, ଜଣେ କ୍ୟାମେରା ଧରିବ କି କ'ଣ କରିବ ଭଲ ମନ୍ଦ, ଏସବୁ କିଛି ହେଉନି। ତ ସେଥିପାଇଁ ଭାବିଥିଲା ଭିଡ଼ିଓ କରିବିନି, ଗାଁକୁ ଯାଇ ଭିଡ଼ିଓ କରିବି। ତ ମୁଁ ଗାଁକୁ ଯିବା ଆହୁରି ଲେଟ୍ ଅଛି, କମ୍ ସେ କମ୍ ମୁଁ ମାର୍ଚ୍ଚ ମାସ ଯିବି ଗାଁକୁ ହୋଲି ପାଇଁ। ତ ହୋଲି ମୋର ଫେଭରେଟ୍ ଫେଷ୍ଟିଭାଲ୍। ତ ଏତେ ଦିନ ପୁଣି ଅପେକ୍ଷା କିଏ କରିବ, କରିହେଉନି। ଭାବିଥିଲି ବନ୍ଦ କରିଦେବି, କିନ୍ତୁ ଜମା ରହି ହେଲାନି, ବାଧ୍ୟ ହେଇକି ଆଜିଠୁ ଷ୍ଟାର୍ଟ କରିଦେଉଛି। ମୋ କହିବା କଥା, ମୁଁ କାହା ପାଇଁ ଭିଡ଼ିଓ କରୁନି, ମୋ ଖୁସି ପାଇଁ ମୁଁ ଭିଡ଼ିଓ କରୁଛି। କିଏ ଲାଇକ୍ ଦେଉ, କିଏ ଫଲୋ କରୁ ନ କରୁ, ସେ ପାଇଁ ମୋର କିଛି ମତଲବ ନାହିଁ। ମୁଁ ପଇସା କମାଇବା ପାଇଁ ଭିଡ଼ିଓ କରୁନି କି ଗୋଟେ ହାଇଲାଇଟ୍ ହେବା ପାଇଁ ଭିଡ଼ିଓ କରୁନି। ମୋ ନିଜ ଖୁସି ପାଇଁ ମୁଁ ନିଜେ ଭିଡ଼ିଓ କରୁଛି। ତ ମାନେ ବ୍ଲଗ୍ ଭିଡ଼ିଓ ମାନେ ହେଉଛି ନିଜ ଜୀବନ ଶୈଳୀ, ମୁଁ କେମିତି ଖାଏ, କେମିତି ବସେ, କେମିତି ଉଠେ, କ'ଣ ନିଜେ କେମିତି କ'ଣ ଚଳୁଛି, ନିଜେ କେଉଁଠି ରହୁଛି, କାମ କ'ଣ କରୁଛି, ଭଲ ମନ୍ଦ, ମାନେ ମୋ ଲାଇଫ୍ ଷ୍ଟାଇଲ୍ କଥା ମୁଁ ନିଜେ ବ୍ଲଗ୍ ଭିଡ଼ିଓ ମାଧ୍ୟମରେ ମୁଁ ଦେଖାଇ ଦେଉଛି। ସେଇଥିପାଇଁ ନିଜକୁ ବି ଖୁସି ଲାଗେ। ତ ସବୁ ରକମ ଭିଡ଼ିଓ ଅଛି ମୋ ପାଖରେ, ମୁଁ ସବୁ ରକମ ଭିଡ଼ିଓ ବନେଇ ପାରିବି, ମୋ ପାଖରେ ଟ୍ୟାଲେଣ୍ଟ ଅଛି, ଏଡ଼ିଟିଂ ଭଲ ଜାଣିଛି, ହେଲେ କ'ଣ ମୋ କ୍ୟାମେରା ଭଲ ଆସୁନି, ଭଲ ଲୋକେସନ୍ ବି ଆସୁନି। ଏସବୁ ପ୍ରୋବ୍ଲେମ୍ ପାଇଁ ଭାବିଥିଲି ଭିଡ଼ିଓ ବନେଇବିନି ଆଉ। ତ ବାଧ୍ୟ ହେଇକି ନ ବନେଇକି ରହି ହେଉନି, ବାଧ୍ୟ ହେଇକି ଆଜିଠୁ ଷ୍ଟାର୍ଟ କଲି ଭିଡ଼ିଓ। ତ ମୋ ଭିଡ଼ିଓରେ ଆପଣ ଦେଖିପାରୁଥିବେ ବେଶୀ କମେଡ଼ି ଭିଡ଼ିଓ ପାଇବେ ଆଉ ବ୍ଲଗ୍ ଭିଡ଼ିଓ ବି ପାଉଥିବେ। ତ ସବୁ ପ୍ରକାର ମୁଁ ଜାଣିଛି, କିନ୍ତୁ ସବୁ ପ୍ରକାର ଭିଡ଼ିଓ ମୁଁ ଅପଲୋଡ଼ କରିଛି ଆଉ ଯାହା ବି ହେଲେ କରିବି। ମୁଁ ବି ବେଶୀ ଦିନ ହେବ ଚଲାଉନି ଇନଷ୍ଟାଗ୍ରାମ, ଫେସବୁକ୍, ଏସବୁ ୟୁଟ୍ୟୁବ୍, ଫେସବୁକ୍ ଚଲାଉନଥିଲି। ଦେଢ଼ ବର୍ଷ ହେଲା ଟୋଟାଲ୍ ମାନେ ମୋବାଇଲ ଛାଡ଼ି ଦେଇଥିଲି, ଭିଡ଼ିଓ କରିବା ବା ମୋବାଇଲ ଧରିବା ଛାଡ଼ି ଦେଇଥିଲି। ତ ସମସ୍ତେ ଚଲେଇଲେ, ସମସ୍ତେ ଖୋଲିଲେ, ଦେଖିଲେ, ତ ମୋତେ ବି ଭଲ ଲାଗିଲା। ବାଧ୍ୟ ହେଇକି ସବୁ ଏଇ ଭଙ୍ଗା ମୋବାଇଲ ମୁଁ ସବୁ ଷ୍ଟାର୍ଟ କଲି। ତ ଆପଣମାନେ ଜାଣିପାରୁଥିବେ ମୁଁ ଟୋଟାଲ୍ କୌଣସି କାହାକୁ ଆକ୍ଷେପ କରି କହୁନି, କାହାକୁ ଖରାପ କରି କହୁନି କି କାହା ବିରୁଦ୍ଧରେ କହୁନି। ମୁଁ ମୋ ନିଜ ସପକ୍ଷରେ, ନିଜ ବିରୁଦ୍ଧରେ ଯାହା କହିବାର କଥା କହୁଛି, କାହାକୁ ମାନହାନି ହେଲା ଭଳିଆ କଥାବାର୍ତ୍ତା କିଛି କରୁନି। ତ ମୋ ଭିଡ଼ିଓକୁ ନିହାତି ଭାବରେ ଦେଖନ୍ତୁ, ଭଲ ଭଲ ଭିଡ଼ିଓ ଆସିବ, ଭଲ କଣ୍ଟେଣ୍ଟ ଆସିବ, ମଲ୍ଟିପୁଲ୍ ଭିଡ଼ିଓ, ସବୁ ରକମର ଭିଡ଼ିଓ ପାଇବେ। ତ କମେଡ଼ି ଭିଡ଼ିଓ ପାଇବେ, ବ୍ଲଗ୍ ଭିଡ଼ିଓ ପାଇବେ, ମାନେ ମୋ ବିଷୟରେ ମୋ ଭିଡ଼ିଓ ପାଇବେ, ତ ଆଧ୍ୟାତ୍ମିକ ପାଇବେ, ରୋଷ୍ଟିଂ ଭିଡ଼ିଓ ପାଇବେ। ପଲିଟିକାଲ୍ ଟିକେ ହାଲକା ଯିବ। ପଲିଟିକାଲ୍ ଆଗରୁ ବହୁତ କରୁଥିଲି, ମୋ ପୁରୁଣା ଆଇଡ଼ି ସବୁ ଥିଲା, ସେ ସବୁ ବ୍ଲକ୍ ହେଇଯାଇଛି। ତ ସବୁ ନୂଆ ଆପଣମାନେ ଇନଷ୍ଟାଗ୍ରାମରେ ଦେଖିପାରୁଥିବେ, ମୁଁ 20ଟା ନା 22ଟା ଭିଡ଼ିଓ ଅପଲୋଡ଼ କରିଛି, ବେଶୀ ବି କରିନି। ମାସେ ଦେଢ଼ ମାସ ହେବ ଖୋଲିଛି। ତ ଏବେ 15 ଦିନ ହେବ ବନ୍ଦ କରିଦେଇଛି, ଏବେ ଆଜିଠୁ ଷ୍ଟାର୍ଟ କରିବି, ସେ କଥା ଛାଡ଼। ଆଉ ସେଥିପାଇଁ ମୁଁ କହିବା କଥା, ସବୁ ରକମ ମଲ୍ଟିପୁଲ୍ ଟ୍ୟାଲେଣ୍ଟ ପାଏ, ଏଡ଼ିଟିଂ ବି ଭଲ କରିବି, ପୁରା ବଢ଼ିଆ ନିଜ କଣ୍ଟେଣ୍ଟରେ ବନେଇବି, ନିଜ ଭଏସ୍ରେ କରିବି, କାହାକୁ କପି ହାଲକା କପି ହେବନି ପୁଣି ହେବ କେମିତି? ଆମେ ଏତେ ଭିଡ଼ିଓ କ୍ରିଏଟର୍ ନୁହେଁ ଯେ ନିଜେ ଆମେ ଏତେ ଇଏ ନୁହେଁ ଯେ ଲେଖକ ନୁହେଁ କି କବି ନୁହେଁ, ସବୁ ନିଜେ ଦିମାଗ, ନିଜ ଦିମାଗରୁ କିଛି ହାଲକା ହାଲକା କପି ଟିକେ ଆସିବ। ତ।
ତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆଣିବି, ବଢ଼ିଆ ଏଡ଼ିଟିଂ କରିବି, ବଢ଼ିଆ ସବୁ ରକମ କରିବି, ମସ୍ତ ଲାଗିବ। ବାସ୍, କିଏ ଫଲୋ କଲା କଲା, ନ କଲା ନାହିଁ। ମୋ ନିଜ ମନ ଖୁସି ପାଇଁ ମୁଁ କରୁଛି। କାହାକୁ ମୁଁ ଇଏ କରୁନି, କାହାକୁ କହୁନି, ବାଧ୍ୟ କରୁନି କିମ୍ବା ଇଏ କରୁନି। କିନ୍ତୁ ଦେଖ, ଯଦି ଇଚ୍ଛା ହେଉଛି ଦେଖ, ଇଚ୍ଛା ନ ହେଉଛି ଦେଖ। ଯଦି ଭଲ ଲାଗୁଛି କିଛି ମୋ ପାଇଁ ଲାଇକ୍ ଫାଇକ୍ କର, ନ କଲ ନାହିଁ। କିନ୍ତୁ ଖରାପ କମେଣ୍ଟ ଦେବ ନା। ଯଦି ଖରାପ କମେଣ୍ଟ ଦେବ, ମୋଠୁ ଖରାପ କେହି ହେବେନି। ମୋ କଥା ତ ଜାଣିଛ, ଆଉ ସିଧା ଗାଣ୍ଡିରେ ଗୁଡ଼ୁ ପୁରେଇ ଦେବି। ତ ମୁଁ କାହାକୁ ବାଧ୍ୟ କରୁନି ମୋତେ ଦେଖ ବୋଲି, କିନ୍ତୁ ମୋତେ ଖୁସି ଲାଗୁଛି, ମୋ ଖୁସି ପାଇଁ ମୁଁ କହୁଛି। କିଏ କହୁଛି ଲାଜ ଲାଗୁନି, କିଏ କହୁଛି ଅମୁକ ଲାଗୁନି, କିଏ କହୁଛି ଖରାପ ଲାଗୁନି। ଖରାପ କାହିଁ ଲାଗିବ? ମୁଁ ଚୋରି କରୁଛି ନା ତ ମୁଁ ମାଗୁଛି ନା ତ ମୁଁ ଗାଳି ଦେଉଛି ନା କାହାର କେଉଁ ଝିଅ ବୋହୂଙ୍କୁ ସୁଧାସୁଧି କରୁଛି ନା କେଉଁ ଜିଲ୍ଲାକୁ ସୁଧୁଛି ନା କେଉଁ ଜାତିଗତ ଧର୍ମକୁ ନେଇ ସୁଧୁଛି। ମୁଁ ଯାହା କରେ, ଯାହା ବି କରେ, ମୋ ସପକ୍ଷରେ କିଏ, ମୋ ବିପକ୍ଷରେ କିଏ, ମୁଁ ମୋ ପର୍ସନାଲିଟି ମୁଁ ମୋର କରେ। ମୁଁ ତ ସେମିତି କାହାକୁ କାହାର ଗୋଟେ ଖରାପ ମାନେ ନୁକସାନ ହେଲା ଭଳିଆ ତ ମୁଁ କିଛି କହୁନି ନା କାହା ପାଇଁ। ତ ମୋ ଭିଡ଼ିଓ ମୋ ପାଇଁ ମୁଁ ଯାହା କରୁଛି, ଯଦି ଇଚ୍ଛା ହେବ ଦେଖିବ, ଇଚ୍ଛା ନ ହେବ ନ ଦେଖିବ ନାହିଁ, କାହାକୁ ବାଧ୍ୟ ନାହିଁ। କିନ୍ତୁ ଖରାପ କମେଣ୍ଟ କେହି ଦେବନି। ଯଦି କାହାକୁ ଭୁଲ ବକରେ ମାନେ କେବେ ଖରାପ ହେଇଯାଏ ଲାଙ୍ଗୁଏଜ୍, ତ ମୋତେ ଫୋନ୍ କରି କହିପାରିବେ, କିନ୍ତୁ ଖରାପ କମେଣ୍ଟ ଦେବେନି। ବାଏ। ଆଜିଠୁ ଷ୍ଟାର୍ଟ, କାଲି କତିରୁ ମାନେ ଅଲଗା ଭିଡ଼ିଓ ଛାଡ଼ିବି ଗୀତ ମାଧ୍ୟମରେ, ଗୀତ ଅଲଗା ଗୀତ ତ ମୁଁ ଆକ୍ଟିଂ କରୁଥିବି, ମାନେ ଯେଉଁମାନେ ଯେଉଁଭଳିଆ ସମସ୍ତେ କରୁଛନ୍ତି ମୁଁ ସେଇଭଳିଆ କରିବି। କିନ୍ତୁ ନିଜର ବ୍ଲଗ୍ ଭିଡ଼ିଓ, ନିଜ ଭଏସ୍ର, ନିଜେ କ୍ରିଏଟର୍, ନିଜେ କଣ୍ଟେଣ୍ଟର, ନିଜେ ଦିମାଗ ଲଗେଇକି, ନିଜେ ଇଏ କରିକି ସବୁ ନିଜେ କରିବି। ସେଇଟା ଗାଁକୁ ଗଲେ ବଢ଼ିଆ ବଢ଼ିଆ ଭିଡ଼ିଓ ପାଇବେ। ତ ଯେଉଁ 15-20 ଦିନ ମାସେ ଆଉ ରହିଲା ବାକି, ତ ସେ ପର୍ଯ୍ୟନ୍ତ ହାଲକା ହାଲକା ଯେଉଁ ଭିଡ଼ିଓ ପାରୁଛି ସେଇ ଭିଡ଼ିଓ ମାନେ ଛାଡ଼ୁଛି, ଭଲ ଭଲ ଇଏ କରିକି କିଛି ଡାଉନଲୋଡ଼୍ ଭିଡ଼ିଓ ବି ମୁଁ ଛାଡ଼ୁଛି। ତ କାହିଁକିନା ସେମିତି ସୁବିଧା ନାହିଁ, ମୋବାଇଲରେ ବି କିଛି ବହୁତ ପ୍ରୋବ୍ଲେମ୍ ଅଛି। ତ ନେକ୍ସଟ ଟାଇମ୍ ବଢ଼ିଆ ସବୁ ସବୁ ଠିକ୍ଠାକ୍ କରିସାରିଲା ପରେ ପୁରା ଡେଲି 2ଟା ଭିଡ଼ିଓ ଯିବ, ପୁରା ମନକୁ ଛୁଇଁଲା ଭଳିଆ ଭିଡ଼ିଓ ଯିବ, ପୁରା ମସ୍ତ। ସବୁ ରକମ, ଖାଲି ଇଏ ନୁହଁ, ବ୍ଲଗ୍ ଭିଡ଼ିଓ ନୁହଁ, ସବୁ ରକମ ମଲ୍ଟିପୁଲ୍ ଭିଡ଼ିଓ। ମଲ୍ଟିପୁଲ୍ ଭିଡ଼ିଓ ମାନେ ଜାଣିଛ ତ, ଆଉ ସବୁ ଗୁଳିଆ ଘାଣ୍ଟି ସବୁ ରକମର ଭିଡ଼ିଓ ପାଇବେ। ପଲିଟିକାଲ୍ ପାଇବେ, ଆଧ୍ୟାତ୍ମିକ ପାଇବେ, ବ୍ଲଗ୍ ଭିଡ଼ିଓ ପାଇବେ, କମେଡ଼ି ଭିଡ଼ିଓ ପାଇବେ, ଆମର ଟୋଟାଲ୍ ସାମାଜିକ ବାର୍ତ୍ତା ବି କିଛି ପାଇବେ, ମୋଟିଭେସନ୍ ବି ପାଇବେ, ସବୁ ରକମ ପାଇବେ, ବଢ଼ିଆ ଲାଗିବ। ଆଜି ଦେଖନ୍ତୁ, ବାସ୍ ଟିକେ 15-20 ଦିନ ହେଲା ଭିଡ଼ିଓ ଅପଲୋଡ଼ ବନ୍ଦ କରିଦେଇଥିଲି, ତ ବର୍ତ୍ତମାନ ଭ୍ୟୁ ଯାଉନି। ମୁଁ ବହୁତ କମ୍, ଏବେ ନୂଆ ନୂଆ ଚ୍ୟାନେଲ୍ ଖୋଲିଛି, ସବୁ ନୂଆ ଖୋଲିଛି, ଇନଷ୍ଟାଗ୍ରାମ, ଫେସବୁକ୍, ୟୁଟ୍ୟୁବ୍ ସବୁ ନୂଆ ଖୋଲିଛି, ତଥାପି ମୋର ଭ୍ୟୁ ବଢ଼ିଆ ଯାଉଛି, 1000, 1500, 2500, 3000 ପର୍ଯ୍ୟନ୍ତ ବି ଭ୍ୟୁ ଯାଇଛି। ତ 15 ଦିନ ବନ୍ଦ କରିଦେଇଥିଲି ନା, ଏବେ ଛାଡ଼ିଲେ ଭ୍ୟୁ ଯିବନି କି ଲାଇକ୍ ଆସିବନି, ସେଇଟା ଆଇଲା ଆଇଲା କେତେ ନ ଆଇଲା କେତେ ସେମିତି କିଛି ନାହିଁ। ବାସ୍, ଯାହା ଯେତିକି ଦେଖୁଛନ୍ତି ଦେଖନ୍ତୁ, ଯାହା ଯେତିକି ଦେଖିବେ ଦେଖିବେ। ତ ଗାଁ ଗଲେ ବାସ୍ ପୁରା ଏନ୍ଜୟ କରି ପୁରା ମସ୍ତି କରିବି। ଠିକ୍ ହେଉଛି, କାମ ଭିତରେ କେଉଁଠି ସମୟ ହେଉନି, କେଉଁଠି ସୁବିଧା ହେଉନି, କେଉଁଠି କ୍ୟାମେରା ଆସୁନି, କେଉଁଠି କେଁ କାଁ କେଁ କାଁ, ତ ପ୍ରୋବ୍ଲେମ୍ ହେଉଛି। ଗାଁକୁ ଗଲେ ବଢ଼ିଆ ବଢ଼ିଆ ଭିଡ଼ିଓ କରିବି। Wait to see March April month. Okay, bye.